ଆସନ୍ତାକାଲି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ। 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। 60 ବର୍ଷ ହେବା ପରେ ତାଙ୍କ ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହବ, ପାଖାପାଖି ଆମେ ଆପ୍ଲିକେସନ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ DSW best award ଯେଉଁଗୁଡ଼ାକ ଅଛି ସେଗୁଡ଼ାକୁ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ନିଶ୍ଚିତ ଭାବରେ ଯେଉଁମାନେ ସୁଭଦ୍ରା କିସ୍ତି ପୂର୍ବରୁ ପାଇସାରିଛନ୍ତି ସେମାନେ ପରବର୍ତ୍ତୀ କିସ୍ତି ପାଇବେ ଏବଂ ନୂଆ ହିତାଧିକାରୀମାନେ ମଧ୍ୟ ଯେଉଁମାନେ 21 ବର୍ଷ ହୋଇଯାଇଛି, ଯେଉଁମାନେ ନୂଆ କରି ସାମିଲ ହୋଇଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଦିଆଯିବ ସୁଭଦ୍ରା ଟଙ୍କାରେ। ଏଇ ମୋଟାମୋଟି ଭାବେ କହିବା ତାହେଲେ ଚତୁର୍ଥ କିସ୍ତି ଦିଆଯିବ ଆସନ୍ତାକାଲି ସୁଭଦ୍ରା ଟଙ୍କା। 1,02,12,665 ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯିବ। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ପୁରୀର ତାଳବଣିଆରେ ଏକ ବିଶାଳ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସୁଭଦ୍ରା ଟଙ୍କା ଦିଆଯିବ। 2,13,198 ଜଣ ନୂଆ ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ଅର୍ଥ 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 2,13,198 ଜଣ ନୂଆ ହିତାଧିକାରୀଙ୍କୁ ପାଇବ ଟଙ୍କା ମିଳିବ। ଏବଂ ଗ୍ରିଭାନ୍ସ ପୋର୍ଟାଲରେ ବା ଯେଉଁମାନଙ୍କର କୌଣସି କାରଣବଶତଃ ସୁଭଦ୍ରା ଟଙ୍କା ପାଇନଥିଲେ ସେମାନେ ମଧ୍ୟ ଗ୍ରିଭାନ୍ସ ପୋର୍ଟାଲରୁ ଆସିଥିବା 36,000ରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଅଧିକ ସୂଚନା ପାଇଁ ମନୀଷା ମୋ ସହ ଯୋଡ଼ି ହୋଇଛନ୍ତି, ମନୀଷା ଦାସ। ମନୀଷା, ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ନୂଆ ହିତାଧିକାରୀ ମିଳିବ, ପୁରୁଣା ହିତାଧିକାରୀଙ୍କୁ ମିଳିବ, ଯେଉଁମାନଙ୍କର ପୋର୍ଟାଲରେ କୌଣସି କାରଣ ମିଳିନଥିଲା ସେମାନେ ଗ୍ରିଭାନ୍ସରେ ପକାଇଥିଲେ ସେମାନଙ୍କୁ ହେଲେ ମିଳିବ, କାଟାଗୋରିକାଲି କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା, ମନୀଷା?
ଦେଖନ୍ତୁ, ଆସନ୍ତାକାଲି ମହିଳାଙ୍କ ଖାତାକୁ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କାର ଯାଉଛି ଏବଂ ତା ସହିତ ପାଖାପାଖି 1,12,57,667 ଜଣ ମହିଳା ଆବେଦନ କରିଥିଲେ, ଯେଉଁମାନଙ୍କୁ ପାଖାପାଖି 2,12,665 ଜଣ ହିତାଧିକାରୀ ଆସନ୍ତାକାଲି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଏବଂ ସେଥିରେ ନୂଆ ହିତାଧିକାରୀ ମଧ୍ୟ ଆପଣ ଦେଖନ୍ତୁ ରହିଛନ୍ତି, ପାଖାପାଖି 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ସେଥିରେ ରହିଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରୁ କୌଣସି ଯାନ୍ତ୍ରିକ ତ୍ରୁଟି କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ୟା ପାଇଁ ସେମାନେ ବାକି ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ଚଳିତ ଥର ସୁଭଦ୍ରା ଟଙ୍କା ଦିଆଯାଉଛି। ଏବଂ ତା ସହିତ ଗ୍ରିଭାନ୍ସରେ ମଧ୍ୟ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ମଧ୍ୟରୁ ପାଖାପାଖି 36,385 ଜଣ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ କାଲି ସୁଭଦ୍ରା ଟଙ୍କା ମଧ୍ୟ ଯିବ। ପୁରୀରେ ଗୋଟିଏ ସମାବେଶ ହେବାକୁ ଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ ଏବଂ ସେଇଠାରୁ ହିଁ ସବୁ ମହିଳାଙ୍କ ଖାତାକୁ ପାଖାପାଖି ଚତୁର୍ଥ କିସ୍ତି 5000 ଟଙ୍କା ଲେଖାଏଁ ଯାଉଛି। ଆପଣ ମଧ୍ୟ ପୂର୍ବରୁ ଏ ବାବଦରେ ଆମେ ଦର୍ଶକଙ୍କୁ ସୂଚନା ଦେଇଛନ୍ତି କି ପ୍ରତିବର୍ଷ 2 ଦିନ।
ଅର୍ଥାତ୍ ମହିଳା ଦିବସରେ ଏବଂ ତା ସହିତ ରାକ୍ଷୀ ପୂର୍ଣ୍ଣମୀ, ଏଇ ଦୁଇଟି ପର୍ଯ୍ୟାୟରେ ବା ଦୁଇଟି ପର୍ଯ୍ୟାୟରେ 5-5 ହଜାର, 10,000 ଟଙ୍କା ପ୍ରତିବର୍ଷ ମହିଳାଙ୍କ ଖାତାକୁ ଯିବ ଯେଉଁମାନେ ଯୋଗ୍ୟ। ଏବଂ ଚଳିତ ଥର ଏପ୍ରିଲ ମାସରେ ଯେଉଁ ମହିଳାମାନଙ୍କୁ 21 ବର୍ଷ ହେଉଛି, ସେମାନେ ମଧ୍ୟ ନୂତନ ଭାବରେ ମହିଳା ସୁଭଦ୍ରା ହିତାଧିକାରୀ ପାଇଁ ଆପ୍ଲାଏ କରିପାରିବେ, ଆବେଦନ କରିପାରିବେ। ସେମାନେ ମଧ୍ୟ ଯଦି ଯୋଗ୍ୟ ହେଉଛନ୍ତି, ସେମାନଙ୍କ ଖାତାକୁ ମଧ୍ୟ ଆଗାମୀ କିସ୍ତି ଆକାରରେ ପ୍ରଥମ କିସ୍ତି ଭାବରେ ସୁଭଦ୍ରା ଟଙ୍କା ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତାକାଲି ପାଖାପାଖି 5000 କୋଟିରୁ ଅଧିକ ଟଙ୍କାର ଅର୍ଥରାଶି ମହିଳାଙ୍କ ଖାତାକୁ ଯିବ। ଏବଂ ତା ସହିତ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ସିବିଡିସି ଯଦି ଆପଣ କରୁନାହାନ୍ତି ଆପଣଙ୍କ ଖାତାକୁ ଟଙ୍କା ଯିବ କି ନାହିଁ, ଏ ବାବଦରେ ଅନେକ ଦ୍ୱନ୍ଦ୍ୱ ମହିଳାମାନଙ୍କ ଭିତରେ ରହିଥିଲା। କିନ୍ତୁ ସେ ବାବଦରେ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି, ଆପଣ ସିବିଡିସି କଲେ ତାହା ଆପଣଙ୍କ ପାଇଁ ଭଲ, କିନ୍ତୁ ଯେ ନ କରିଛନ୍ତି ଆପଣଙ୍କ ଖାତାକୁ ଟଙ୍କା ଯିବ ନାହିଁ, ଏଭଳି କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କ ଖାତାକୁ ଚତୁର୍ଥ କିସ୍ତି ଆସନ୍ତାକାଲି ଯିବ ଏବଂ ସେହିଭଳି ଭାବରେ ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ସେମାନଙ୍କ ଖାତାକୁ ଆସନ୍ତାକାଲି ଦ୍ୱିତୀୟ କିସ୍ତି ଯିବାକୁ ଯାଉଛି। ତେଣୁ ଏଇଭଳି ଭାବରେ ମୋଟ ମହିଳା ପାଖାପାଖି ରହିଛନ୍ତି 1 କୋଟି 12 ଲକ୍ଷ ମହିଳାଙ୍କୁ ଆସନ୍ତାକାଲି ସୁଭଦ୍ରା କିସ୍ତି ଦିଆଯିବା ନେଇ ଯୋଜନା କରିଛନ୍ତି ସରକାର। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ। ଏହା ପୂର୍ବରୁ ମଧ୍ୟ ମହିଳାଙ୍କ ଭିତରେ ଖୁସି ରହିବ ନିହାତି ଭାବରେ, କାରଣ ବର୍ଷକୁ ଦୁଇଥର ସୁଭଦ୍ରା କିସ୍ତି ଦିଆଯାଉଛି ଏବଂ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସ ଏବଂ ଆସନ୍ତାକାଲି ମହିଳା ଦିବସ। ଏହି ସମୟରେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଚତୁର୍ଥ କିସ୍ତି ଯିବ, ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଗ୍ରିଭାନ୍ସ ସେଲ୍ରେ ମଧ୍ୟ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ତ୍ରୁଟି ଶୂନ୍ୟ କରାଯାଏ, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ।